ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମର ଚିକ୍ସଙ୍କର 7 ଡେଜ୍ ଚାଲିଛି, ଯେଉଁଟାରେ କି ଆମର ଅଲରେଡ଼ି 6 ଡେଜ୍ରେ ଆମେ ଭ୍ୟାକ୍ସିନ୍ କରିସାରିଛୁ। କିନ୍ତୁ ଯେଉଁ ପ୍ରତିଟି ପୋଲ୍ଟ୍ରି ଫାର୍ମରେ ଯେଉଁ ପ୍ରୋବ୍ଲେମଟା ଆସୁଛି, କେମିତି ତାକୁ ସର୍ଟ ଆଉଟ୍ କରିବେ, ତାରି ଉପରେ ଆଜି ଡିସ୍କସ୍ କରିବା। ତ ମୋର ବି ଗୋଟେ ପ୍ରୋବ୍ଲେମ୍ ଆଜି ଆସିଯାଇଛି ବ୍ରୁଡ଼ିଂ ରୁମ୍ରେ, ଯେଉଁଟାରେ ଆଜି ନୁହଁ, କାଲିଠାରୁ ପ୍ରୋବ୍ଲେମଟି ଆସିଯାଇଛି। ତ ସେଥିଲାଗି ମୁଁ ଆଜି ତାଙ୍କର ଟ୍ରିଟମେଣ୍ଟ ମଧ୍ୟ କୋର୍ସ ଆରମ୍ଭ କରିଦେଇଛି, ଯେଉଁଟାରେ କି କୁକୁଡ଼ାଙ୍କର ଝାଡ଼ା ସମସ୍ୟା ଯେଉଁ ଦେଖାଦେଇଥିଲା, ତାହେଲେ ମୁଁ ଭାବିଥିଲି ପ୍ରୋବାୟୋଟିକ୍ରେ ଭଲ ହେଇଯିବ। କିନ୍ତୁ ଏଇ ଯେଉଁ ପ୍ରୋବ୍ଲେମଟା ଆସିଥିଲା, ପ୍ରୋବାୟୋଟିକ୍ରେ ଟୋଟାଲି ଭଲ ହେଲାନି କହିଲେ ଚଳେ। ସେଥିପାଇଁ ମୋତେ ଅଲଗା କୋର୍ସ କରିବାକୁ ପଡ଼ିଥିଲା। କିନ୍ତୁ ୟାର ମୁଖ୍ୟ କାରଣ ଆପଣ ଜାଣିବା ନିହାତି ଦରକାର ଆପଣଙ୍କୁ, କାହିଁକିନା ଯଦି ଯେତେବେଳେ ପର୍ଯ୍ୟନ୍ତ ଆମେ କାରଣ ଜାଣିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ତା'ର ସଲ୍ୟୁସନ୍ କଦାପି କରିପାରିବାନି, ଯେଉଁଟାରେ କି ମୁଁ ତା'ର ସମାଧାନ ସମ୍ପୂର୍ଣ୍ଣ ରୂପେ ଏତା କରିଛି। ତ ମୁଖ୍ୟ ପ୍ରୋବ୍ଲେମ୍ କ'ଣ ହେଇଛି ନା, ଯେହେତୁ ମୋର ଏଇଟା ଗୋଟେ ବଡ଼ ବ୍ରୁଡ଼ିଂ ହଲ୍, 5000 ଚିକ୍ସ ଛଡ଼ା ହେଉଛି, ତ ଏଥିରେ କ'ଣ ପ୍ରୋବ୍ଲେମ୍ ହେଇଛି ନା, ଆମେ ଯେତେବେଳେ ରାତିରେ ପାଲ ପକାଇ ଦେଉଛୁ, ଘର ପୁରା ସମ୍ପୂର୍ଣ୍ଣ ଗ୍ୟାସ୍ ହିଁ ହେଇଯାଉଛି। କାରଣ ଏଇ ଯେଉଁ ହିଟର୍ ଗୁଡ଼ା ଲାଗୁଛି, ଏତେ ଯେଉଁ କୁକୁଡ଼ାଙ୍କର ଯେଉଁ ଏତେଟା ରହୁଛି ପ୍ରୋବ୍ଲେମ୍ଟା, ମାନେ ବହୁତ ଏତା ରହୁଛି। ମୋର ଏକ୍ଜଷ୍ଟ ଫ୍ୟାନ୍ ଦୁଇଟା ଲାଗୁଛି ରାତିରେ, ତଥାପି ଏଇ ଯେଉଁ ଏମୋନିଆ ଗ୍ୟାସ୍ କ୍ରିଏଟ୍ ହେଇଯାଉଛି। ସେକେଣ୍ଡରେ ମୋର ଦେଖିବାକୁ ଯଦି ଯିବା, ତାହେଲେ ଆଉ ଗୋଟେ ବଡ଼ ଫ୍ୟାନ୍, ଟେବୁଲ୍ ଫ୍ୟାନ୍ ଯେଉଁଟା ରହୁଛି, ସେଗୁଡ଼ାକ ମଧ୍ୟ ଆମେ ରାତିରେ ଲଗେଇଥାଉଛୁ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି ନା, ସେମାନଙ୍କର ଏଇ ଯେଉଁ ଏୟାରଟା ଭେଣ୍ଟିଲେଟ୍ ଯେତିକି ଯେଉଁ ପରିମାଣରେ ହେବା କଥା, ସେତିକି ହେଇପାରୁନି। ଆଉ ସେକେଣ୍ଡ ଅଫ୍ ଦେଖନ୍ତୁ, ମାନେ ସେମାନେ ଯେଉଁ ଇଣ୍ଡିଭିଜୁଆଲି ଯେଉଁ ରହୁଥିଲେ, ଦେଖନ୍ତୁ, ସେମାନେ ଟିକେ ନଦାନଦି ହେଇକି ରହୁଛନ୍ତି। ଆଉ ଯେଉଁଠି ନ ରହିଯାଉଛନ୍ତି, ସେଠି ପେପର ସମ୍ପୂର୍ଣ୍ଣ ରୂପେ ମାନେ ଖରାପ କରିଦେଉଛନ୍ତି କହିଲେ ଚଳେ। ଆଉ ସେଠି ଖରାପ ହେଇଗଲା ମିନ୍ସ ସେଠି ଓଦା ହେଇଯାଉଛି, ଓଦା ହେଇଗଲା ମିନ୍ସ ସେମାନେ ସମସ୍ତେ ଭିଜି ଯାଉଛନ୍ତି। ଏଇଭଳି ଯଦି କଣ୍ଡିସନରେ ରହୁଛନ୍ତି, ତାହେଲେ ଏବେ ଦେଖିବାକୁ ଯିବା ଯଦି, ମୋର ଟେମ୍ପରେଚର୍ ସବୁ ଠିକ୍ଠାକ୍ ଅଛି। କାରଣ ଏବେ ପର୍ଯ୍ୟନ୍ତ ମୁଁ ଦେଖନ୍ତୁ ସାଇଡ଼୍ ପାଲ ବି ପକେଇନି। ଏଥିପାଇଁ ପକେଇନି, କାରଣ ଭେଣ୍ଟିଲେସନ୍ର ବହୁତ ପ୍ରୋବ୍ଲେମ୍ ଚାଲିଛି। ସେଥିଲାଗି ମୁଁ ଏବେ ପର୍ଯ୍ୟନ୍ତ, ମାନେ ପାଖାପାଖି ରାତି 9ଟା, 9:30 ହେଲାଣି, ତଥାପି ମୁଁ ଏବେ ପର୍ଯ୍ୟନ୍ତ କୌଣସି ବି ପ୍ରକାରର ମାନେ ସାଇଡ଼୍ ପାଲ ପକେଇନି। କେବଳ ଆଉଟ୍ ସାଇଡ଼୍ ପାଲଟା ହିଁ ପକା ହେଇଛି, ନଚେତ୍ କିଛି ନାହିଁ। ଯେମିତି ଇଲେକ୍ଟ୍ରିକ୍ ବ୍ରୁଡ଼ର, ଗ୍ୟାସ୍ ବ୍ରୁଡ଼ର, ଏଗୁଡ଼ା ସବୁ ଲାଗିବା କଥା ଲାଗିଛି। ଆଉ ଯଦି ଆପଣଙ୍କର ଏଇଭଳି ପ୍ରୋବ୍ଲେମ୍ ରହୁଛି, ଦେଖନ୍ତୁ, ମାନେ ଝାଡ଼ା ସମସ୍ୟା ବହୁତ ମାନେ ସିଭିଅର୍ କଣ୍ଡିସନର ଝାଡ଼ା ସମସ୍ୟା ଦେଖାଦେଇଛି। ଏଟାର ମୁଖ୍ୟ କାରଣ ହେଉଛି ଯେଉଁ ବ୍ରୁଡ଼ିଂ ହଲ୍ ବଡ଼ ହେଇଗଲା ଏବଂ ଅବଶ୍ୟ ମୁଁ ଛୋଟିଆ ଛୋଟିଆ କରିକି ଛାଡ଼ିଛି, କିନ୍ତୁ ଦେଖନ୍ତୁ, ପ୍ରତିଟି କୁକୁଡ଼ାଙ୍କର ଝାଡ଼ା ସମସ୍ୟା, ମାନେ ପେପର ସକାଳେ ମୁଁ ଆଜି ପକାଇଛି, ଦେଖନ୍ତୁ ଏବେ କେମିତି ସେମାନଙ୍କର ପେପର ସମ୍ପୂର୍ଣ୍ଣ ଭିଜି ଯାଇଛି। ତ ଏଇ କଣ୍ଡିସନରେ ମୁଁ କ'ଣ କରିଛି ନା, ସକାଳେ ଲିଭର ଟନିକ୍ଟା ୟୁଜ୍ କରିଛି, ଆଉ ସନ୍ଧ୍ୟାବେଳକୁ ଡୁଆ ପ୍ରାଇମ୍ ଗୋଟେ ଯେଉଁ ଆସୁଛି ବ୍ରିୟାନ୍ସ କମ୍ପାନୀର, ସେଇଟାକୁ ମୁଁ ୟୁଜ୍ କରିଛି ତାଙ୍କର ଝାଡ଼ା ସମସ୍ୟାଟାକୁ ଦୂର କରିବା ପାଇଁ। ତ ଯଦି ଦେଖିବାକୁ ଯିବା, ଡୁଆ ପ୍ରାଇମ୍ ଆପଣ ଦେଖିପାରୁଥିବେ, ବ୍ରିୟାନ୍ସ କମ୍ପାନୀର ଡୁଆ ପ୍ରାଇମ୍, ଆପଣ ୟାକୁ ୟୁଜ୍ କରିପାରିବେ। ୟାକୁ ଇଭିନିଂରେ ଆମେ ଯଦି ଦେଖିବାକୁ ଯିବା, ତାହେଲେ ଆମେ ୟାକୁ ଇଭିନିଂ ଆୱାରରେ ଇଲେକ୍ଟ୍ରୋଲାଇଟ୍ ସହିତ ୟାକୁ ୟୁଜ୍ କରୁଛୁ। ଆଉ ଏଇଟା 100 ବାର୍ଡ଼କୁ 2.5 ଗ୍ରାମ୍ସ ୟୁଜ୍ କରୁଛୁ, ଯେଉଁଟାରେ ମୋର 5000 ବାର୍ଡ଼ ଅଛି, 125 ଗ୍ରାମ ମୋତେ ଏଟ୍ ଏ ଟାଇମ୍ ୟୁଜ୍ କରିବାକୁ ପଡ଼ୁଛି। ଆଉ ଧ୍ୟାନ ଦେବେ, ଏଇ ମେଡ଼ିସିନଟା ତଳେ ବସିଯାଉଛି, ଆପଣଙ୍କୁ ଭଲସେ ମିକ୍ସ କରିକି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଆଉ ସକାଳେ ଯଦି ଦେଖିବାକୁ ଯିବା, ତାହେଲେ ମୁଁ ଲିଭ୍ 52ଟା ହିମାଳୟ କମ୍ପାନୀର ଏଇ ବ୍ୟାଚ୍ରେ ୟୁଜ୍ କରୁଛି। ମୁଁ ତ ଆଗରୁ ଟକ୍ସି ଲିଭ୍ ଆଉ ଲିଭଲ୍ ଏଗୁଡ଼ା ସବୁ ମୁଁ ୟୁଜ୍ କରୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଏଇ ମେଡ଼ିସିନଟାକୁ ୟୁଜ୍ କରୁଛି, ଯେଉଁଟାରେ କି ମୁଁ ଭାବୁଛି କାଲି ସୁଦ୍ଧା ମୋର ଏଇ ଯେଉଁ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ। ମୁଁ ହେବ ଯଦି ମୁଁ କାଲିକି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି, ତାଙ୍କର ପ୍ରୋବ୍ଲେମ୍ କେମିତି ସମାଧାନ ହେଇଛି। କାଲି ଯଦି ନହେଲେ ମଧ୍ୟ ମୁଁ ପହରଦିନ ତାଙ୍କର ସମ୍ପୂର୍ଣ୍ଣ ପ୍ରୋବ୍ଲେମଟି ସମାଧାନ ହେଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଜଣାଇବି କେମିତି ରେଜଲ୍ଟ ରହିଛି। କିନ୍ତୁ ଆପଣ ସର୍ବଦା ଚେଷ୍ଟା କରନ୍ତୁ ଟେମ୍ପରେଚର୍ ମେଣ୍ଟେନ୍ କରି। ଦେଖନ୍ତୁ, ମୋର ଏଇ ଗ୍ୟାସ୍ ବ୍ରୁଡ଼ର ଲାଗିଛି, ଆଉ ଏଠି ଦେଖନ୍ତୁ, ଚିକ୍ସ ସମ୍ପୂର୍ଣ୍ଣ ଇଣ୍ଡିଭିଜୁଆଲି ଅଛନ୍ତି। କାରଣ ଏଇ ବ୍ରୁଡ଼ିଂରେ ମୋର କୌଣସି ପ୍ରକାର ମଧ୍ୟ ପ୍ରୋବ୍ଲେମ୍ ହେଇନି। ଏଇ ବ୍ରୁଡ଼ିଂ ହେଉ କିମ୍ବା ଏଇ ବ୍ରୁଡ଼ିଂ ହେଉ କିମ୍ବା ସବୁ ବ୍ରୁଡ଼ିଂ ମୋର ଠିକ୍ଠାକ୍ ଅଛି। କିନ୍ତୁ ଯେଉଁ ଫାଷ୍ଟ ଦୁଇଟା ବ୍ରୁଡ଼ିଂ ଯେଉଁ ରହିଯାଇଛି, ସେଟାରେ ପ୍ରୋବ୍ଲେମ୍ ମୁଖ୍ୟ କାରଣ ହେଉଛି ସେଇ ଯେଉଁ ଗ୍ୟାସ୍ ଯୋଗୁଁ ଏଇ ଯେଉଁ ପ୍ରୋବ୍ଲେମଟା ଆସିଯାଇଛି, ଯାହାଦ୍ୱାରା କି ମାନେ ସମ୍ପୂର୍ଣ୍ଣ ମାନେ ପେପର ବି ଏବେ ସକାଳେ ଏତା କରିଥିଲି, ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ଯେମିତି ପାଣି ଢାଳିଲେ ଯେମିତି ହେଉଛି, ସେଭଳି ସମ୍ପୂର୍ଣ୍ଣ ଭିଜି ଯାଉଛି। ଅବଶ୍ୟ ମୋର ଗ୍ୟାସ୍ ବ୍ରୁଡ଼ର ଲାଗିଛି, ସେଥି ସକାଶେ ସେମାନେ ଇଣ୍ଡିଭିଜୁଆଲି ଅଛନ୍ତି, କିନ୍ତୁ ବାର୍ଡ଼ଙ୍କର 100% ପ୍ରୋବ୍ଲେମ୍ ଅଛି, ଯେଉଁଟାରେ କି ଆପଣ ଦେଖିପାରୁଥିବେ ଝାଡ଼ା ସମସ୍ୟା ପୁରା ମାନେ ପାଣି ଭଳି ସେମାନେ ଝାଡ଼ା କରୁଛନ୍ତି। ତ ଏଇ କଣ୍ଡିସନଟା ଆପଣ ତ ମୁଁ ଭାବୁଛି ଆପଣ ପ୍ରୋବ୍ଲେମ୍ ବି ଜାଣିସାରିଲେ ଏବଂ ସଲ୍ୟୁସନ୍ ମଧ୍ୟ ଜାଣିସାରିଲେ। ଆଉ ମୁଁ ଭାବୁଛି ଆପଣଙ୍କର ଯଦି ଏଇଭଳି ରହୁଛି, ଘର ଯଦି ଗ୍ୟାସ୍ ହେଉଛି କିମ୍ବା ଆପଣଙ୍କର ଯଦି ଭେଣ୍ଟିଲେସନ୍ ସୁବିଧା ହେଇପାରୁନି ଯେତିକି ହେବା କଥା, କାରଣ ମୋର ଯଦି ଦେଖିବାକୁ ଗଲେ ମୋର ଭେଣ୍ଟିଲେସନ୍ ପାଇଁ ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି, ମାନେ ପୁରା ଜାଲି ବି ସମ୍ପୂର୍ଣ୍ଣ ଅଛି। ମଝିରେ ବି ମୁଁ ମାନେ ଯଦି ଦେଖିବାକୁ ଯିବା, ତାହେଲେ ମଝିରେ ମଧ୍ୟ ମୁଁ ଗ୍ୟାପ୍ ମଧ୍ୟ ଛାଡ଼ିଛି ଏୟାରଟାକୁ ପାସ୍ ହେବା ପାଇଁ।
ତ ଏଇସବୁ ଗୁଡ଼ାକ ଜିନିଷ ଗୁଡ଼ାକ କରିବା ସତ୍ତ୍ୱେ ମଧ୍ୟ ମୋର ପ୍ରୋବ୍ଲେମଟି ଆସିଗଲା। ତ ଆପଣ ଯଦି ସମ୍ପୂର୍ଣ୍ଣ ବନ୍ଦ କୋଠରୀରେ ଆପଣ ଯେଉଁ ଯଦି କୁକୁଡ଼ା ପାଳନ କରୁଛନ୍ତି, ତାହେଲେ କେବେ ବି ଏଇ ଜିନିଷଟା କରନ୍ତୁନି। ସର୍ବଦା ନର୍ମାଲ୍ ଏୟାର ସହିତ ଆପଣ ଯେମିତି ଏତା ହେବ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ବାହାରୁ କିଛି ସମୟ ରହିକି ଫାର୍ମ ଭିତରକୁ ଏଣ୍ଟ୍ରି କରନ୍ତୁ, ଦେଖିବେ ଆପଣଙ୍କୁ କିଛିଟା ଦୁର୍ଗନ୍ଧ ଟାଇପ୍ର ଲାଗିବ, ଗୁଳୁଗୁଳେଇ ଲାଗିବ, ଏଇସବୁ ପ୍ରକାରର ସବୁ ଲାଗିବ। ଏବେ ଏଇସବୁ ରହୁଛି ବିଷୟବସ୍ତୁ। ତ ମୁଁ ଭାବୁଛି ଆପଣମାନଙ୍କର ଏଇ ଯେଉଁ କମନ୍ ପ୍ରୋବ୍ଲେମଟା ରହୁଛି ବ୍ରୁଡ଼ିଂ ପିରିୟଡ଼ରେ, ଆଉ କଦାପି ରହିବନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟିରୁ ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲଟ୍ରି ଫାର୍ମର ନୂଆକି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ପୋଲଟ୍ରି ରିଲେଟେଡ଼୍ ଯେଉଁ ଭିଡ଼ିଓ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛୁ, ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବଦା ମିଳୁଥିବ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଇ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।